Hello guys, welcome back to my mini vlog. So ଆଜି ସଣ୍ଡେ ଥିଲା। ସକାଳୁ ମୁଁ ଉଠିକି ବାହାରକୁ ଆସି, ୱାଓ କି ମସ୍ତ ପାଗ, ଟିକେ ଗରମ ପାଣି ପିଇବି। ସେଥିରେ ଟିକେ ଅଦା ଆଉ ଗୋଲମରିଚ ଗୁଣ୍ଡ ପକେଇକିନି ମୁଁ ମୋର ପିଇବାକୁ ବସିଗଲି ଟିକେ ଖରାରେ। ତାପରେ ଆମେ ବାହାରି ଗଲୁ ମାଛ ପାଇଁ, କାରଣ ଆଜି ଆମକୁ ବନେଇବାର ଅଛି ପୋଇ ଚିଙ୍ଗୁଡ଼ି ଯୋଉ ଘାଣ୍ଟଟା ହୁଏ, ସେଇଟା ବନେଇବାର ଅଛି। ବହୁତ ସାରା ମାଛ ଦେଖିଲୁ, ଆମେ ମାଛ ଆଣିଲୁ, ତା ସହିତ ଚିଙ୍ଗୁଡ଼ି ବି ଆଣିଲୁ। ଏଠି ମୁଁ ବ୍ରସ୍ କରି ଟିକେ ଖାଇଦେଲି କଣ, ଦେନ୍ ଏପଟେ ମୁଁ ମାଛ ଧୋଇ ଦେଇକି ଏପଟେ ଚିଙ୍ଗୁଡ଼ି ଟିକେ ସଫା କଲି। ମତେ ନିଜେ ଚିଙ୍ଗୁଡ଼ି ସଫା କଲେ ହିଁ ମତେ ସାଟିସ୍ଫାଏ ଲାଗେ। ସୋ ସେ ବି ସଫା କରିକି ଦେଇଥିଲେ, ବଟ୍ ମତେ ଭଲ ଲାଗିଲାନି, ମୁଁ ଆଉଥରେ ସଫା କଲି। ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଗୋଳେଇ ଟିକେ ରଖିଦେଇକି ଏପଟେ ମୁଁ କଢ଼ା ବସେଇଲି, କାରଣ ମତେ ଭାଜିବାର ଥିଲା ଚିଙ୍ଗୁଡ଼ି ଆଉ ମାଛ। ତ ଗୋଟେ ଗୋଟେ କରିକି ମୁଁ ମାଛ ପକେଇଲି କଢ଼ାରେ, ଭଲସେ ଭାଜିଦେଲି। ମୁଁ ଭଲସେ ମାଛ ଭାଜେ, ମାନେ ପୁରା କଡ଼କ ବି ହେଇନଥିବ, ପୁରା କଞ୍ଚା ବି ନଥିବ, ମସ୍ତ ଭାଜେ ମୁଁ। ଦେନ୍ ମାଛ ଭାଜିଲା ପରେ ମୁଁ ଭାଜିଲି ଚିଙ୍ଗୁଡ଼ି। ଏଠି ଲାଷ୍ଟ ମୁଁ ଭାଜିଲି ମୁଣ୍ଡ, ମାଛର ମୁଣ୍ଡ। କୋଉମାନେ ମାଛର ମୁଣ୍ଡ ଖାଇବାକୁ ଭଲ ପାଆନ୍ତି, କମେଣ୍ଟରେ ଜଣେଇଦେବ। ମୁଁ ତ ବହୁତ ଭଲ ପାଏ ମୁଣ୍ଡ ଖାଇବାକୁ। ଦେନ୍ ଏଇଠି ସବୁ ପରିବା, ପୋଇ, ସାରୁ, ଆଳୁ, କଖାରୁ ଆଉ ବାଇଗଣ, ତାକୁ ମୁଁ ଭାଜିଲା ପରେ ତେଲରେ ଟିକେ ପଞ୍ଚ ଫୁଟଣ ପକେଇ, ମସଲା ପକେଇକି, ସବୁ ଗୁଣ୍ଡ ମସଲା ପକେଇକି, ପିଆଜ, ଟମାଟୋ ପକେଇକି ଟିକେ କଷିଦେଲି ଭଲସେ। ଦେନ୍ ଯୋଉ ପରିବାଟା ଭାଜିକି ରଖିଥିଲି ନା, ସେଇଟା ବି ପକେଇଦେଲି। ସେଇଟା ପକେଇକି ଟିକେ ଦମରେ କଷିଲି ମୁଁ। ତାପରେ ଚିଙ୍ଗୁଡ଼ି ଛାଡ଼ିଦେଲି। ଚିଙ୍ଗୁଡ଼ି ଛାଡ଼ିଲା ପରେ ଟିକେ ପାଣି ଦେଇଦେଲି ଫୁଟିବାକୁ। ତାପରେ ମୁଁ ମାଛରୁ ସବୁ କଣ୍ଟା ଛଡ଼େଇ ଦେଲି। କଣ୍ଟାଟା ଛଡ଼େଇ ଖାଇଲେ ହିଁ, ମାନେ ପକେଇଲେ ହିଁ ଭଲ ହବ, ନହେଲେ ଟିକେ କଣ୍ଟା ରହିଯିବ ନା, ରୋହି ମାଛ ଯେହେତୁ, ସେଥିପାଇଁ। ତାପରେ ମୁଁ ପକେଇଦେଲି ପୋଇର ପତ୍ର। ତାକୁ ଘୋଡେଇବେନି, ଘୋଡେଇଲେ ପତ୍ରର କଲର ଚେଞ୍ଜ ହେଇଯିବ। ତ ମୁଁ ଘୋଡେଇ ନଥିଲି, ଆଉ ଟିକେ ପାଣି ଦେଇ ଫୁଟେଇ ଦେଲି। ଏଇଠି ଆମର ରେଡି ହେଇସାରିଛି ସବୁ କିଛି। ତ ଆମେ ମାନେ ଗରମ ଗରମ ପୁରା ଖାଇବାକୁ ବସିଗଲୁ। ଦେଖନ୍ତୁ, ୱାଓ, ମୁଁ ଦେଖିଲେ ମୋ ପାଟିରୁ ଲାଳ ବୋହି ଯାଉଛି। ଆଜି ପୁରା ଫ୍ଲେଭର ଆସୁଥିଲା ପୁରା ଓଡିଶାର ଗାଁର, ମାନେ ଦେଶୀ ପୋଇ ଚିଙ୍ଗୁଡ଼ି ଘାଣ୍ଟ, କାରଣ ଏଇ ପୋଇଟା ଆସୁଥିଲା ଓଡିଶାର। ସୋ ଆଜିର ଭିଡିଓ ଏତିକି ହିଁ ଥିଲା। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ମତେ ଜଣେଇଦେବେ, ଲାଇକ୍ କରିଦେବେ, ଭିଡିଓକୁ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ବ୍ଲଗରେ।